ଦେଖନ୍ତୁ, କଡ଼ାରେ ତେଲ ଗରମ ହେଇଗଲା। ତାପରେ ଆମେ ଏଥିରେ ପିଆଜ ପକାଇଦେବା। ପିଆଜକୁ ଆମେ କିଛି ସମୟ ଭାଜିବା। ହେଲା ପରେ ଆମେ କାଟିକି ରଖିଥିବା ପରିବା ସବୁ ପକାଇଦେବା। ଗାଜର, କ୍ୟାପ୍ସିକମ୍, ଫୁଲକୋବି ପକାଇ ଦେଇକି ୟାକୁ ବି କିଛି ସମୟ ଭାଜିବା। ୟାକୁ କିଛି ସମୟ ଭାଜିବା। ପୁଣି ଏଥିରେ କାଟିକି ରଖିଥିବା ଟମାଟୋ ପକାଇଦେବା। ପକାଇକି ୟାକୁ ବି କିଛି ସମୟ ଭାଜିବା। ପକାଇବା ଆମେ କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଆକୁ କିଛି ସମୟ ଆମେ ଭାଜିବା। ଦେଖନ୍ତୁ, ପରିବା ଭାଜିଗଲା ପରେ ଆମେ ଏଥିରେ କିଛି ଟମାଟୋ ସସ୍ ଆଡ଼୍ କରିବା। ଆକୁ ବି କିଛି ସମୟ ଭାଜିବା। ଚିଲି ସସ୍ ପକାଉନି, କାହିଁକିନା ମୋ ପୁଅ ଖାଇବନି, ରାଗ ଖାଉନି ତ ସେଥିପାଇଁ ଚିଲି ସସ୍ ପକାଇନି। ଆପଣ ପକାଇ ପାରିବେ। ତାପରେ ଏଥିରେ ମୁଁ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବି। ଦେଇଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ଗରମ ମସଲା ପକାଇଦେବା। ପକାଇ ଦେଇକି ଆକୁ ଘାଣ୍ଟି ଦେବା। ଆମର ହେଇଗଲା ପାସ୍ତା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।